ନମସ୍କାର, ଜୟ ଜଗନ୍ନାଥ। ସିଲି ସଞ୍ଜୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ବହୁତ ଦିନ ପରେ ଟିକେ ଫ୍ୟାମିଲି ବ୍ଲଗ୍ଟା ଷ୍ଟାର୍ଟ ହେବ ଆଜି, କାରଣ ସବୁ ବାହାଘର ଏକା ଥିଲା, ଫ୍ୟାମିଲି ବ୍ଲଗ୍ଟା ପଡ଼ିପାରୁନଥିଲା। ତ ଆଜି ଫ୍ୟାମିଲି ବ୍ଲଗ୍ ଷ୍ଟାର୍ଟ ହେବ। ଆଜି ଅଂଶୁଠୁ ଫ୍ୟାମିଲି ବ୍ଲଗ୍ ଷ୍ଟାର୍ଟ। ଅଂଶୁ ଉଠିକି କହିଦେ, ମୁଁ ବ୍ରସ୍ କରିସାରିଣି କହିଦେଲୁ। କହିଦେଲୁ, ତୁ ବ୍ରସ୍ କେଉଁଠି କରୁଛୁ? ତୋ ଟିଥ୍ ଟିକେ ଦେଖେଇଦେଲୁ। ଦେଖି ଦାନ୍ତ ଦେଖେଇଦେଲୁ, କରିଦେଲୁ, କରିଦେ ଟିକେ। ଭଲସେ ଦେଖେଇଲେ ସିନା ସମସ୍ତେ ଦେଖିବେ। ଟିକେ ଦେଖିଲେ ଦେଖାଯାଉ ସମସ୍ତେ। ଭଲସେ ଦେଖେଇଦେ, ଭଲସେ। ଟଙ୍ଗ ବି କ୍ଲିନ୍ କରିଦେଇଛି। କମ ପୁରା ଫ୍ରେଶ୍ ହେଇଗଲାଣି। ଏବେ ଯାଉଛି କ'ଣ କରିବି? କ'ଣ କରିବି? ଯାଉଛି ଖାଇବି। କ'ଣ କରିବୁ କହିଲୁ? ସମସ୍ତେ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଗୁଡ୍ ମର୍ଣ୍ଣିଂ କହିଲୁ ଟିକେ। ଗୁଡ୍ ମର୍ଣ୍ଣିଂ କହିଦେନୁ। ମର୍ଣ୍ଣିଂ କରିଦେଲୁ। ଖାଲି ହାତରେ କହିବୁ, ପାଟିରେ କହିବୁନି। ହଉ, ଏବେ ଯାଉଛୁ। ଅଂଶୁ ଏବେ ଖାଇବ। ଓ ହ୍ୟାଲୋ କରିବୁ, ହ୍ୟାଲୋ କରିବ ସେ। Hello, good morning. ଏବେ ଆମେ ଯାଉ ତଳକୁ, ଅଂଶୁ ଏବେ ଖାଇବ। ତ ଚାଲନ୍ତୁ ଯିବା। ଏଠି ଗୋଟେ ଫୁଲେଇ ବସିଛି ଦେଖ। କି କିରେ? ସକାଳୁ ସକାଳୁ ସେ ଗୋଟେ କ'ଣ ଗୋଟେ କାର୍ଯ୍ୟକ୍ରମ ଲାଗିଯାଇଛନ୍ତି। କ'ଣ କରୁଛ? ସେ ଗୋଟେ ଫିତାଟେ ବନାଉଛନ୍ତି ସକାଳୁ। ହଉ, ସେ କରନ୍ତୁ, ଚାଲନ୍ତୁ ଯିବା ତଳକୁ। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ, କହିଦେଲୁ, କହିଦେ ଗୁଡ୍ ମର୍ଣ୍ଣିଂ କହିଦେଲୁ। କମ ଆଜି ବ୍ରସ୍ କରିଦେଇଛି ପୁରା ଭଲସେ। କମ ଆଜି କୁଳି ବି କରିଦେଇଛି ଭଲସେ କହିଦେଲୁ। ସେ ସେପଟେ ନ ଦେଖି ଏପଟେ ଫୋନରେ ଦେଖି ଡାକୁଛି ମା।
କୋଉଠି?
ହେଇଠି।
ଆରେ ମାମା ହେଲେ ଯିବେ ହେରି ରେ ଗାୟତ୍ରୀ।
ପଳେଇବେ ଆଜି।
ଏ ଗାୟତ୍ରୀ ଡାକୁଛି ମାମା। ଏଇଠି ଅଂଶୁ।
କିଏ? ଜେଜେ, ଜେଜେ ହେଲେ। ସକାଳୁ ସମସ୍ତେ ମୋ ଛାଡ଼ିକି ପଳେଇଛ। ଜେଜେ, ଜେଜେଙ୍କୁ ଦେଖି ଜେଜେ। ସକାଳୁ ବେଡରୁ ଉଠିକି ପାପା, ପାପା, ଜେଜେ କୁଆ ଗଲେ? ଧନ, ଜେଜେ କୁଆ ଗଲେ?
ଅଧା ଗେଲ ହେଇଛି, ଅଧା।
ହୁଁ। ନା।
ପଳେଇଥିଲୁ ବୁଇ।
ଭାଇ ଛାଡ଼ିକି ବୁଲିବାକୁ ପଳେଇଥିଲେ।
ଶୋଇ ପଡିଥିଲୁ।
ମତେ ନିଆ ବୁଲିବାକୁ।
ଦିଦି ଶୋଇ ପଡିଛି। ଠିଆ ହେଇଛି। ଆଉ କିଏ?
ମା ପୂଜା।
ମାମା ଖାଉଛି।
ଜେଜେ ନାଚୁଛନ୍ତି, ଜେଜେ ନାଚୁଛନ୍ତି।
ବାବା ଗାଧଉଛି।
ଧନ, ଧନ, ପାପା, ପାପା, ପାପା କୋଉଠି? ଜେଜେ, ଦିଦି କୋଉଠି? ଆଉ ମା, ମା, ମା କୋଉଠି? ବୋପାଲ କି ଗେଲ। ମା କୋଉଠି ରେ? ମା କୋଉଠି? କୋଉଠି?
ମା ପୂଜା, ମା ପୂଜା, ମା ପୂଜା। ସାଧନ ହଣା ହେଇଗଲା।
ବାପାଙ୍କୁ ନେଇଦେଲୁ, ଜେଜେଙ୍କୁ ନେଇକି ଦେଇଦେ, ଜେଜେଙ୍କୁ ନେଇକି ଦେଇଦେ। ଆଜି କଣ ଖାଉଛୁ ଦେଖେଇଦିଅ ଟିକେ। ଆମେ ଖାଉଛୁ ରୁଟି, ଆଳୁଦମ।
ଆଉ ମୁଢି ସେଉ। ଚା।
ସେଉ, ମୁଢ଼ି ଆଉ ଚା, ବିସ୍କେଟ। ବିସ୍କେଟ।
ଖାଉଛି।
ଆଜିର ସଣ୍ଡେ ଖାନା ସକାଳର।
ଆଜି ଆମର ଟିକେ ଆଳୁଦମ ଆସିବାର ଥିଲା ଯେ।
ଦହିବରା ଆଳୁଦମଟା ଆଜି ଆସିପାରିଲାନି ଆଉ। ନା, ସଣ୍ଡେ ଆମର କ'ଣ ଦହିବରା ଆଳୁଦମଟା ମସ୍ତ ନା, ଆଜି ଆସିପାରିଲାନି ଆଉ। ଏ ଛୋଟ ପିଲା ଯାକ ବହୁତ ଖାଉଛି। ଦେଖ ଦେଖ ଦେଖ।
ତାର ଝିଅ ନିର୍ବନ୍ଧ ସେ ଝିଅର ନା କଣ ତାଙ୍କ ପିଲା।
ଦେଖ ଦେଖ। ଆମେ ଟିକେ, ମତେ ଟିକେ ନବୁ ବୁଲିବାକୁ?
No, no, no.
ହଁ, ୟେସ୍। ମୁଁ ଟିକେ ଯିବି, ମୁଁ ଟିକେ ଯିବି।
ଓକେ।
କହୁଛି।
Yes.
No, no, no. ତତେ ଗୋଟେ ଗେଲ କରିଦେ, ଯିବା। ଜଲ୍ଦି ଜଲ୍ଦି ଗେଲ କରି ଯିବା। ଜେଜେ ଗଲେଣି, ବାହାରିଲେଣି। ଗେଲ କର, ଗେଲ କର, ଜଲ୍ଦି ଗେଲ କର, ଯିବା। ଗେଲ କର ଏପଟେ।
ବୁଲିବାକୁ ଯିବିନି ନା, ସବୁ କରିଦବ ସେ ଗେଲ କର।
ଟାଟା।
ଆଈ, କଣ କରୁଛ? କଣ କରୁଛ?
ପିଆଜ କାଟୁଛି।
ଆଖି ପଡ଼ିଲାଣି ଟି?
ଆଖି ପଡ଼ିବନି ପିଆଜ କାଟିଲେ?
ଆଈ ଯିବଟି ଶାଶୁଘର?
ତୁ ଏ ପିଆଜଟା ଅଧେ ଅଧେ ୟା ଭିତରେ ପକେଇ ଦଉନୁ। ଗୋଟେ ପିଆଜ ତ କାଟିଛି ଆଉ ଅଧା ଅଧା ପୁରା ପିଆଜଟା ଛାଡ଼ିଛି।
ତ କଣ କାଟି ଆସିଛି?
ଖୁସି ଖୁସି ଶାଶୁଘରକୁ ଗଲାବେଳେ ସତରେ ସମସ୍ତେ କାନ୍ଦିଆ ନା।
ଏବେ ଦେଖିବା ମାଇଁ କଣ କରୁଛନ୍ତି। ମାଇଁ, କଣ କରୁଛ? ଖାଲି ଗୋଳେଇ ପକଉଛ କଣ?
ଚାଲିଛି ମଟନ ପାଇଁ ପ୍ରିପାରେସନ୍।
ମଟନ ପାଇଁ ପ୍ରିପାରେସନ ଚାଲିଛି। ଏଠୁ ଆଖିରୁ ପାଣି ବାହାରି ପଡ଼ିଲାଣି।
ସେପଟେ ଆଈଙ୍କ ଆଖିରୁ
ଖାଇଲା ବେଳକୁ ପାଟିକି ଭଲ ଲାଗିବ।
ଆଖିରୁ ଟିକେ ପାଣି କେମିତି ବାହାରିବନି?
ଆଉ ଆଖିରୁ ପାଣି ନିଗିଡ଼ିବନି ଆଉ ହବ କେମିତି?
ହବ କେମିତି? ହଁ, ପୁରା ରେଡି। ଆଜି ସଣ୍ଡେ ସ୍ପେଶାଲ ମଟନ। ଆଉ ଖୁସି ନା ଶାଶୁଘର ଯିବା ଖୁସିରେ ବି ଆମର କରୁଛୁ ମଟନ। ଆଜି ଟିକେ ଜଲ୍ଦି ରୋଷେଇ ହେଉଛି ଆଉ ମାମୁଁ ଅଜା ଟିକେ ଖାଇଦେଲେ ଜଲ୍ଦି ଯିବେ।
ଓହୋ।
ତ ଆଜି ସକାଳୁ ଆରମ୍ଭ ହେଇଯାଇଛି ଆଉ, ବୁଝିପାରିଲ?
ହୁଁ।
ଖୁସି ନା ଶିଖିବେ, ଖୁସି ନା ଶିଖିବ।
ମୋ ଦରକାର ନାହିଁ ଶିଖିବା।
ଖୁସି ନା କହିଛନ୍ତି ବା, କହିଲେ ମୁଁ ଯାହାକୁ ବାହାରିବି ସିଏ ମତେ ରୋଷେଇ କରିକି ଦବ।
ଆଉ
ସିଏ ରୋଷେଇ କରିକି ଦେବ, ମୁଁ ଖଟ ଉପରେ ଶୋଇକି ଖାଇବି। ହଁ, ଦବ ବା, ସେଇଦିନ ଖୋଜିଦବା ଆଉ ନା କଣ?
ରହ, ମୁଁ ଏଇନା କି ବାହାରିବି? ମୁଁ ଏବେ ବାହାରିବିନି।
ବାହା ହବନି?
ମୋ ପଢ଼ା ସରୁ।
ହଉ, ଦେଖିବା, ତମ ବାହାଘର ଦିନ ପଚାରିବି ଆଉ। ଖୁସି ନା କଣ କହୁଥିଲା ବାହା ହବନି।
ଅଂଶୁ, ଆସିଲୁ? କଣ ମୋ ପାଇଁ ଚକୋଲେଟ୍ ଆଣିଛୁ? ଦେ ରେ, ଦେ ଦେ ଦେ। ବା, ଲଲିପପ ଆଣିଛୁ ଗଲା।
ତାଙ୍କ ଘର ଗୋଟେ କବାଟ ଦିଆହେଇଥିଲା, ରୋଷେଇ କରିବୁ। କବାଟ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
କି ଡିଆମ ତମର!
ଆଜି ଭାରି ମନ ଖୁସି ଆଜି ହୋ।
ବୁଲି ବୁଲି ସକାଳୁ ପଳେଇଲା ତ, ସେଇଥିପାଇଁ ମନ ଖୁସି।
ସେଇଥିପାଇଁ।
ପୁରା ମାଇଣ୍ଡ ଫ୍ରି ଆଉ ଆଜି ସଣ୍ଡେ ପରା।
ନାଇଁ, ତା ବାପା ସେ ବୁଲିଗଲା ତ ମାଇଣ୍ଡ ଫ୍ରି ହେଇଗଲା।
ଆଉ ଡେଇଁବୁନି? ଆଉ ଟିକେ ଡେଇଁ ଦେଖିଦେଲୁ।
ଆଉ ଟିକେ ଉଠି ଫାଟ ଉଠି ଫାଟ।
ଆଉ ଟିକେ ଡେଇଁଗଲୁ, ଦେଖି ଦେଖି ଦେଖି। ଏ ବାପା, ଏ ବାପା, ଏ ବାପା! ଆଉ ଟିକେ ଢକ ଢକ କରିଦେଲୁ, ଢକ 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 ଢକ।
ଢକ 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 ଢକ। ଏଟା ଜରି ଥୋଇ ଦେଇଛି ମୁଁ ଏଠି ଆଉ।
ଏଇଠି ହେଲା କରେ।
ଆ ସେଇ କ୍ଲବ୍ ଠିଆ ହେଇନି ଢକ ଢକ।
ହୁଁ, ସେଇଟା ଥାଉ, ସେଇଟା ଥାଉ, ତୁ କରୁନୁ, ସେଇଟା ଥାଉ, ସେପଟେ ହେଇଯିବା, ହେଇଠି କରୁନୁ ଏପାରେ। ହୁଁ, ଦେଖି। ହଉନି, ଜରି ଥୁଆ ହେଇଯାଇଛି।
ଆରେ ତ ପୁରା ମଇଁଷି ଦୋକାନ ମତେ ଛିଡ଼ା କରି ଯାଇଛୁ ଆଉ କଣ?
ଏଇଟା ଏଇ ଗୋଟାର
ଏବେ ଟାଇମ୍ ହେଇଗଲାଣି 3ଟା 15। ଖାଇକି ଟିକେ ରେଷ୍ଟ ନେବାକୁ ପଳେଇ ଆସିଲି। ଇଏ ପଳେଇଲେଣି, ତାଙ୍କର ଗୋଟେ ଭୋଜି ଅଛି। ତା ଆକ୍ଚୁଆଲି ଆମକୁ ବି ସେଠିକି ଯିବାର ଥିଲା, କିନ୍ତୁ ଆଜି ବହୁତ ସାରା କାମ ଥିଲା, ତ ମୁଁ ମନା କଲି ଯିବିନି ବୋଲି। ତ।
ତ ସେ ଯାଇଛନ୍ତି, ଅଂଶୁ ବି ଶୋଇପଡ଼ିଛି। ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି। ଟିକେ ଉଠିଲା ପରେ ଆପଣଙ୍କ ସହିତ ପୁଣି କଥା ହେବି। ଆଉ ଉଠିଲା ପରେ ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଯିବାର ଅଛି, ମୁଁ ଜଣେଇବି କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ। ଆକ୍ଚୁଆଲି ଆମର ଗୋଟେ ପ୍ଲାନିଂ ଥିଲା, ତ ନିଶ୍ଚିତ ଗଲା ପରେ ଆପଣମାନେ ଜାଣିବେ। ତ ଚାଲନ୍ତୁ, ଏବେ ରେଷ୍ଟ ନେବି, ଉଠିଲା ପରେ ପୁଣି ଆପଣଙ୍କ ସହିତ କନେକ୍ଟ କରିବି। ଆକ୍ଚୁଆଲି କ'ଣ ହେଲା ନା, ମୁଁ ଦ୍ୱିପହରେ ତ କହିଲି ଶୋଇବା ପାଇଁ, ଶୋଇବା ପାଇଁ ଯେଉଁ ଆସିଲି ଶୋଇପାରିଲିନି, କାରଣ ଦିଅର ହେରିକା ସମସ୍ତେ ଆସିଲେ, ତ ତାଙ୍କ ପାଖକୁ ତଳକୁ ଟିକେ ପଳେଇଥିଲି। ଆଉ ତାପରେ ଗଲି ଧୂପ ଟାଇମିଂ ହେଇଗଲା, ଧୂପ ଦେଇକି ଜଷ୍ଟ ଏବେ ଆସିଲି ଉପରକୁ, ଆଉ ସେଥିପାଇଁ ଶୋଇପାରିଲିନି। ଆଉ ଏଇଟା ହେଲା କି କ'ଣ, ଏବେ ଯାଉଛି ଚେଞ୍ଜ କରିକି ତଳକୁ ଯିବି, ତାପରେ ଯିବା ଦେଖିବା ସମସ୍ତେ କ'ଣ କରୁଛନ୍ତି ତଳେ। ଚାଲନ୍ତୁ ଯିବା ତଳେ। ଏବେ ମୁଁ ଆସିଲି, ଚାଲନ୍ତୁ ଯିବା ତଳେ, ଦେଖିବା ସମସ୍ତେ କ'ଣ କରୁଛ କିରେ। ଦିଦି ନାଇଁ?
ଥରେ ମତେ ପଚାରିଲାଣି।
ଦିଦି ନାଇଁ?
ମାମା, ମା, ଦିଦି।
ଦିଦି ନାଇଁ?
ଆଲୋ ଗଲା ହାରି, ମୁଁ ତାକୁ କହୁଛି, ମୁଁ କହିଲି ମୁଁ ଜାଣି ଦିଦି କୁଆଗଲା, ସେଠି ଗଲା ହାରି, ଯାଇ କହୁଛି ମା ବାୟା।
ଦିଦି ବାୟା ନେଇଗଲା, ବାୟା ନେଲା ଦିଦି କି? ପାପା, ପାପା ଶୋଇପଡ଼ିଛନ୍ତି ସେଠି, ଶୋଇପଡ଼ିଛନ୍ତି। ନିଦ ଭାଙ୍ଗିବନି। ଶୋଇଥା, ତା ମୁହଁରେ ଲାଗିଛି। ପିଲା ଏଠି କ'ଣ କରୁଛି ଦେଖ ଦେଖ ଦେଖ। ଚାଲ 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 ବାବା ଚାଲ। ସେଠି ନା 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 ନା। ଏଇ ପିଲାଟୁ ସମସ୍ତେ ଦେଖ କି ଦୁଷ୍ଟ ହଉଛି। କଣଟେ ଅମୁଲ ଖାଇବ ସେ, ଅମୁ ଖାଇବ। ହଁ, ଚାଲ ଚା ବନେଇବା ସମସ୍ତେ ଟିକେ ପିଆ। ଅମ ଖାଇବ? ହଁ ଖାଇବ। ଆଉ କଣ? ଗେଲ କଲେ ଦେବି, ଗେଲ କଲେ ଦେବି, ଗେଲ ଗେଲ ନା ଜମା ଗେଲ କଲେ ଦେବି ଗେଲ। ରେ ତମ ବାପା ପୁଅ ଯାକ କଣ ହଉଛ?
ଘରେ ହେଇ ଶୋଇପଡ଼, ଘରେ ହେଇ ଶୋଇପଡ଼।
ଚମ୍ମା ଘୋଡ଼ିକି ଚମ୍ମା, ଘୋଡ଼ିକି ଚମ୍ମା। ଆଉ ମାକୁ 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 ଘୋଡ଼େଇଲନି ତ?
ବୋଲ।
ମାକୁ ଟିକେ ଘୋଡ଼େଇଲ ମା ଘୋଇ।
ମତେ ଛାଡ଼ିଦେଲୁ।
ଘୋଇ ଘୋଇ ଘୋଇ।
ମା ଗୋଟେ ଘୋଇ କରିଦେ।
ଦିଦି ଶୋଇ, ଦିଦି ଶୋଇ।
ପଛରେ ଡାକିଲେ ମୁଁ ଜମା ଯିବି। ଓ ମୁଁ ଯାଇପାରିବିନି। ମତେ ଡାକିଥିଲୁ ଫାଷ୍ଟ।
ଲାଷ୍ଟ ଲାଷ୍ଟ।
ଭଲ ଡାକିଲା ଶୁଣିଲନି, ଲାଷ୍ଟକୁ ତା ମୁଣ୍ଡ ବାଇ।
Baby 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 ବିବି ନୁହେଁ ତା ବେବି ଡାକୁଛି ବିବି।
ବେବି ସ୍ମିତା।
ମହାରଣାଟା କିଏ କହିବ?
ଧନ।
ତାର ଭଲ ନା କଣ କିଲୋ?
ସୁଶ୍ରୀ ଲିପ୍ସା ମହାରଣା ଅଛି।
ଧନ ଧନ ଧନ, ଟିକେ ଘୋଇ କରିଦେଲୁ, ଧନ ଟିକେ ଘୋଡ଼ି କରିଦେଲୁ।
ସିମିରନ।
ଗୋଡ଼ ଗୋଡ଼।
ଗୁଲୁ ନା।
ଘୋଡ଼ି।
ଟିକେ ଘୋଇ କରିଦେଲୁ, ଘୋଇ କରିଦେଲୁ।
ତାର ସମ୍ବିତ।
ଟିକେ ଘୋଇ କରିଦେଲୁ।
ମାମୁଁ ଦେଇଥିଲା।
ଗୁଲୁ ନା।
ଟିକେ ଘୋଇ କରିଦେ।
ଭଲ ନା ହେଲା।
ମତେ ଟିକେ ଘୋଇ କରିଦେ।
ତନ୍ମୟ।
ଆଉ ଝିଅ ନା କଣ ମନେ ରଖିବ? ୟା ନା?
ୟାର ଅଂଶୁ ମହାରଣା।
ନାଇଁ, ଆଦ୍ୱିକ ମହାରଣା।
ହଁ, ହାର୍ଦ୍ଦିକ ପରା।
ବାଡଉଛୁ।
ହଇରା ଗେଲୁ।
ସାଙ୍ଗେ କଟି।
ଗରମ ଲାଗୁଛି।
ତମେ ବ୍ଲାଙ୍କେଟ ମାଗିଲା, ବ୍ଲାଙ୍କେଟ ଘୋଡ଼ିଗଲ ପୁଣି। ଆଉ ତମକୁ ଗରମ ହଉଛି? ଶୀତ ହଉଛି, ଗରମ।
ଏଟା ଗୋଟେ ବି ଟିକେ ଘୋଡେଇ ପାରୁନୁ।
ଶୀତ ଲାଗୁଛି। ଗୀତ ବୋଲୁ ନା, ଶୀତ ଛାଡିଯିବ।
ଶୀତ।
ଗୋଟେ 80 ବର୍ଷର ବୁଢା ଭଳିଆ ହଉଛନ୍ତି। 80 ବର୍ଷର ବୁଢା ଭଳିଆ ହଉଛନ୍ତି।
ଏଇଟା 80 ବର୍ଷର ବୁଢା।
ଥୁରଥୁରିଆ ବୁଢା।
ନାଇଁ, ମୁଣ୍ଡ ବାଡେଇ।
ଏଇଟା
କଣ ହେଲା ତୋର?
90 ବର୍ଷର ଧୁଡୁଡିଆ।
ମୁଣ୍ଡ ଜାଣି ଶୁଣି କାନ୍ଥରେ, ମୁଣ୍ଡ ଜାଣି ଶୁଣି କାନ୍ଥରେ ବାଡେଇ କହୁଛି ମୁଣ୍ଡ।
ଏଇଟା 90 ବର୍ଷର ଧୁଡୁଡିଆ। ଏଇଟା ଧୁକୁଡା, ଏଇଟା ଧୁକୁଡା।
ନା, ମତେ ଶୀତ ଫୀତ କିଛି ନାହିଁ। ତାକୁ ସତ ଶୀତ ଫୀତ କିଛି ନାହିଁ, ବଢିଆ ପାଇଁ ନାହିଁ।
ତା ଦେହରେ ଝାଳ କେମିତି ବହୁଛି ଦେଖୁନୁ। ଯା ଘୋଡ଼ିଆ ଯା।
ବାବା ସେଠି ଫ୍ୟାନ୍ ବନ୍ଦ କରି ସେଠି ଶୋଇପଡ଼ିଲେ, ସେ ପୁରା ଗାଧେଇ ପଡ଼ିଛି ଝାଳରେ।
ତମ ମା ପୁଅକୁ ବେଶୀ ଗରମ।
ଆମକୁ ବେଶୀ ଗରମ ସତରେ। ହେଁ? ସେ ନଖଟା କେମିତି କରିଦେଇଛି ବା, ଦେଖିବା ବା, କାଟିଦେବି, ଦେଖା ଦେଖା। ତ ମୁଁ ଆପଣଙ୍କୁ ଦ୍ୱିପହରେ କହୁଥିଲି ଆମକୁ କୁଆଡ଼େ ଯିବାର ଅଛି, ତ ଆମେ ସମସ୍ତେ ବାହାରି ସାରିଲୁଣି। ତ ଏବେ ଆମେ ବାହାରିକି ଯାଉଛୁ। ତ ସେଠିକି ଗଲା ପରେ ଆପଣଙ୍କୁ କହିବି ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ। ତାହେଲେ ଯିବା?
ଚାଲ।
ଯିବା। ଟିକେ ବାଏ କରିଦିଅ, ବାଏ କରିଦିଅ। ଫ୍ଲାଇଂ କିସ୍, ମୁଫ୍ତରେ ଫ୍ଲାଇଂ କିସ୍ ମିଳିଗଲା। ବାଏ ବାଏ କରିଦିଅ, ବାଏ ବାଏ। ହଉ, ଏବେ ଆମେ ତାହେଲେ ସେଠିକି ଗଲା ପରେ କଥା ହେବା।
ଚାଲ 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 ଚାଲ।
ଡାକି ମାଙ୍କୁ ଡାକ, ମା ଜେଜେ ଆସ ଯିଆ।
ଗଲ।
ମା ଜେଜେ ଠକିକି ରହିଗଲା।
କଣ ହେଲା? ବୁଲିବାକୁ ଯାଉଛୁ?
କଣ ଠକିକି ରହିଗଲା? ଠକ।
ନେଇଯା, ନେଇଯା।
ନାଇଁ, ନାଇଁ।
ମୋର ନାଇଁ, ମୋର ନାଇଁ, ନାଇଁ, ମୁଁ କହିଛି ହେଲା, ଟିକିଠୁ ଆଣିଥିଲି,
ନା,
ନାଇଁ,
ମୋ ପଇସା ଦଉଛୁ, ତା ପଇସା ଦଉଛୁ। ତମେ ଖାଇବି ନା, ମୁଁ ଦଉଛି, ନାଇଁ, ଭଲ ଲାଗିବନି।
ଆଣେ ଆଣେ ଆଣେ।
ନାଇଁ ନାଇଁ।
ମୋ ପାଇଁ ଖାଲି ରୁଟି ନେଇ ଆସିବ ଟିକେ।
ଏଠି କିଠୁ ଆଣିଥିଲି।
ଗଲା ଆଉ ଆଜି ମା ଖର୍ଚ୍ଚ।
ମୁଁ ଆଗରୁ କହିଥିଲି ଆଉ ଖାଇବାକୁ ଯିବ ବୋଲି, ମୁଁ ଦେବି ବୋଲି ଆଉ।
ସମସ୍ତେ ଖାଇଥିଲେ ମଜା ହେଇଥାନ୍ତା।
ଆଜି ଆମ ମୋର ଝଡ଼ିନି ମଟନ। ମୁଁ ସନ୍ଧ୍ୟାବେଳୁ ବସିଥାନ୍ତି, କଣ ଖାଇସାରନ୍ତି ଯିବି। ମୁଁ ତାକୁ ଆଗରୁ ମନା କରିସାରିଲିଣି। ଏବେ ଖାଇସାର ବରା ହେରିକା ଅଛି, କଣ ଗୋଟେ ମଟନ।
ଚାଲ।
ହଁ, ବାସ୍ ସଇଲା, ଚାଲ। ଦୌଡ଼ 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 ଦୌଡ଼। ଚାଲ। ଏକୁଟିଆ ପଳେଇବୁ ନା କଣ ତୁ?
ଯାଉଛି, ଟାଟା। ତ ଆସି ଆମେ ସମସ୍ତେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ତାପରେ ଦେଖିବା।
ଏଇପଟେ ବସ, ଏଇଠି ବସ, ଏଇପଟେ ବସ। ହଁ, ଏଇଠି ବସ।
କ'ଣ ଷ୍ଟାର୍ଟିଂ ମଗେଇବା?
ମୁଁ
ମୁଁ ବି ସେୟା।
ଷ୍ଟାର୍ଟର ଖାଇକି ପଳେଇ।
ଆକ୍ଚୁଆଲି ଆମକୁ ଆଜି ଆସିଥିଲା ରେଷ୍ଟୁରାଣ୍ଟ ଏଥିପାଇଁ କି କାରଣ ଆମ ଆନିଭର୍ସରୀରେ ସେ ନଥିଲେ, ତ ଆମର କିଛି ବି ହେଇପାରିନଥିଲା। ତ ଆଜି ଗୋଟେ ଛୋଟ ମୋଟ ଜଷ୍ଟ ଏମିତି ଗୋଟେ ମନେଇଦେବା ଆଉ। ତ ଆମର ଆନିଭର୍ସରୀ ଡେଟା ପୁରା ଶୁଖିଲା ଶୁଖିଲା ଯାଇଥିଲା, ତ ଆଜି ସେ ଡେଟାକୁ ଟିକେ ମନେଇ କିନ୍ତୁ ସ୍ପେଶାଲ ଓଦା କରିଦେ, କିନ୍ତୁ ସ୍ପେଶାଲ ଡେଟା ହେଉଛି ସ୍ପେଶାଲ ଡେ।
ପିନ୍ଧଉଛି। ଓଦା କରିଦଉ।
ତାପରେ କିଛି ମଜା ଆସିନି, ଫିର୍ ବି ସମସ୍ତଙ୍କ ମନକୁ ବୁଝେଇବା ପାଇଁ ଟିକେ ଏନ୍ଜୟ କରିଦେବା। ଆଉ ବାବା ବୋଉଙ୍କୁ ବହୁତ ଡାକିଲେ ଆସିବା ପାଇଁ। ଆକ୍ଚୁଆଲି ସେମାନେ ହିଁ ଆମକୁ ଫୋର୍ସ କରିକି ପଠେଇଲେ। ଆଉ ତାଙ୍କୁ ବହୁତ ଡାକିଲେ, କିନ୍ତୁ ସେମାନେ ଆସିବା ପାଇଁ ମଙ୍ଗିଲେନି। କହିଲେ ଆମ ପାଇଁ ଖାଇବାକୁ ନେଇ ଆସିବା, ତ ତାଙ୍କ ପାଇଁ କିଛି ନେଇଯିବା। ଆଉ ଆଜି ଆକ୍ଚୁଆଲି ସବୁ ଆରେଞ୍ଜମେଣ୍ଟ ବୋଉ କରିଛନ୍ତି। ଆଉ ତ ଛୋଟ ମୋଟ କରିକି ମନେଇଦେବା। ଆଉ ତ ବୋଉଙ୍କ ଯୋଗୁଁ ଆମେ ଆଜି ଏଠି ଆସିଛୁ, ତ ବୋଉଙ୍କୁ କ'ଣ thank you.
Video କରିଦେବୁ, thank you.
ନହେଲେ ଆମ ସ୍ପେଶାଲ ଡେ। Thank you ମା, thank you କହିଲେ।
ଦେଖ ମା, thank you.
Thank you. ଆଜି ଡେଟାକୁ ଯେମିତି ବି ଗୋଟେ ମନେଇଦେବା, କିଛି ମନେ ହେଇପାରିଲା। ତ ବୋଉ ଆମ ମନକୁ ଟିକେ ଖୁସି କରିବା ପାଇଁକା ଏ ଦିନଟା ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ତ ଆମେ ବି ତାଙ୍କ କଥାକୁ ରଖିକି ଆଜି ଆସିଯାଇଛୁ।
କ'ଣ କହୁଛ? ତ ଶୁଖିଲା ଡେକୁ ଓଦା କରିଦେବା।
ଆସିଲା।
ଆମ ସହିତ କିଏ?
ବାଏ।
ଖୁସି ଦିଦି। ମତେ ଶୁଣାଯିବ।
ଏବେ ଆମେ ଫାଷ୍ଟ ଦେଖାଉଛୁ ଚିକେନ୍ ଲଲିପପ୍।
କିଏ କୋଉ ପାଟିରେ କେମିତି ଖାଇବ?
ଏଠି ଅଂଶୁ ବି ଆକ୍ସନ୍ କରିସାରିଲାଣି, ସେ କେମିତି କ'ଣ ଖାଇବ।
ତୁ ଗୁରୁତ୍ୱ ଦଉନୁ। ରହିଥା ରହିଥା, କିଏ ଖାଇବ? ରହିଥା ରହିଥା, କିଏ ଖାଇବ? ହାତ ଟେକ। କିଏ ଖାଇବ? ହାତ ଟେକ।
କିଏ ଖାଇବ?
କିଏ ଖାଇବ? କିଏ ଖାଇବ? ହାତ ଟେକ। କିଏ ଖାଇବ? ହାତ ଟେକ। ପଇସା ଦେବି। କୋଉ ପାଟିରେ? କେମିତି କେମିତି?
ଅଂଶୁ ଏମିତି ଖାଇବ।
ଅଂଶୁ ଏମିତି ଖାଇବ। କଣ ଖାଇବ? ଚିକେନ କହିଲୁ। ରହ ରହ।
ମାଇଁ।
କୋଉଟା ଖାଇବୁ?
ଏବେ ଆସିଯାଇଛି ଫିସ୍ ଫିଙ୍ଗର।
କୋଉଟା ଖାଇବୁ? ଫିସ୍ ଫିଙ୍ଗର ନା ଲଲିପପ୍?
ଅଂଶୁ, ତୁ କୋଉଟା ଖାଇବୁ କିରେ? ସେ ଲଲିପପ୍ ଖାଇବ। ମାଇଁ, ଏବେ ଟେଷ୍ଟ କରିକି କୁହ କେମିତି ହେଇଛି। ଭଲ ଲାଗୁଛି?
ଅଂଶୁ ଟିକେ ଦିଅ।
ଟେଷ୍ଟି।
ଟେଷ୍ଟି ଏମିତି କରିଦେଲୁ।
ଅଂଶୁ, ଟେଷ୍ଟି?
ଏମିତି ଏମିତି କରିଦେ। ଦିଦି କରିଦେ।
ଟେଷ୍ଟି।
ଟିକେ ଆମେ ଟେଷ୍ଟ।
ଭଲ ଅଛି। ଆଜି ଆକ୍ଚୁଆଲି ଆମର ମେନ୍ କୋର୍ସ କିଛି ମଗେଇବାର ଇଚ୍ଛା ନାହିଁ, କାରଣ ଦିନରେ ଆଜି ମଟନ୍ ଖାଇ ଦେଇଛୁ, ତ ସେଥିପାଇଁ କେବଳ ଷ୍ଟାର୍ଟର ଖାଇକି ଯିବୁ ବୋଲି ଭାବିଛୁ, କାରଣ ମଟନ୍ ଏପର୍ଯ୍ୟନ୍ତ ଝଡ଼ିନି। ତ ଷ୍ଟାର୍ଟର କିଛି ଖାଇବା ଯିବା। ସବୁବେଳେ ତ ମେନ୍ କୋର୍ସ ଖିଆ ହେଉଛି ନା କ'ଣ?
ଯାଉଛି ଯାଉଛି ଯାଉଛି, ମୁଁ ଦଉଛି, ତୁ ହାତ ନେ।
ଫିସ୍ ଫିଙ୍ଗରଟା ଟେଷ୍ଟ। ଭଲ ଅଛି।
ପ୍ରନ୍ ମଲାଇ।
ଏଇଟା ହେଉଛି ନନଭେଜ୍ ସିଜଲର।
ଏଇଟା ହେଉଛି ନନଭେଜ୍ ସିଜଲର। ବାহ, ବଢ଼ିଆ ଦେଖାଯାଉଛି ନା ମାଇଁ?
ଏଇଟା ଆସିଲା ପ୍ରନ୍ ମଲାଇ ଟିକା। ଏଇଟା ଆକ୍ଚୁଆଲି ମୋତେ ଖାଇବା ନାହିଁ, କାରଣ ମୁଁ ପ୍ରନ୍ ଖାଏନି। ତ ଇଏ ମାମୁଁ ଭାଣିଜୀ ଖାଇବେ ଆଉ ସେମାନେ ଖାଇ କହିବେ କେମିତି ଟେଷ୍ଟ ଅଛି। ଦେଖାଯାଉ ତ ବହୁତ ଭଲ ନାହିଁ, ଦେଖିବା କ'ଣ କେମିତି ଅଛି।
ମାମୁଁ, ଟେଷ୍ଟ କରିକି କୁହ କେମିତି ହେଇଛି। ଟେଷ୍ଟି।
ବଢ଼ିଆ।
ହଉ।
ଝିଅ, ଟେଷ୍ଟ କେମିତି ଅଛି?
ବଢ଼ିଆ ଲାଗୁଛି।
ଭଲ ଅଛି।
ଏବେ ଆମେ ଲାଷ୍ଟ ସଫ୍ଟ ଡ୍ରିଙ୍କସ୍ ପିଇଦେବା, ମୋଜିତୋ।
କୋଉ ପାଟିରେ?
ବଢ଼ିଆ ତ ଦେଖାଯାଉଛି, ବାକି ଖାଲି ଟେଷ୍ଟ କଲେ ହିଁ ଜଣାପଡ଼ିବ କେମିତି କ'ଣ ଅଛି। ମାଇଁ, ଟେଷ୍ଟ କରିକି ଦେଖ କେମିତି ଅଛି। ଭଲ ଅଛି।
ଓକେ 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 ଓକେ, ମାନେ କୋଲକାତା ଟେଷ୍ଟ ନାହିଁ, କୋଲକାତାରେ ଖରାପ ଟେଷ୍ଟ।
ଅଂଶୁ, ଟେଷ୍ଟି।
ଦେଇକି ସୋସାଡ଼ି।
ଏବେ ଆମେ କେକ୍ କିଣିବାକୁ ଆସିଲୁ।
ଅଛି।
ସେଇଟା କରିଦିଅନ୍ତୁ।
ତୁମେ କୋଉଟା?
ଅଛି, ବ୍ଲାକ୍ ଫରେଷ୍ଟ ଅଛି।
ଏବେ କେକ୍ ପ୍ୟାକ୍ ହେଇଯାଇଛି, ଘରକୁ ନେବା।
ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ବାବା ବୋଉ ଯାଇନଥିଲେ, ତ ଆମକୁ ଭଲ ଲାଗିଲାନି କିଛି ସେଲିବ୍ରେଟ୍ କରିବା ପାଇଁକା। ତ ଆମେ ଘରୁ କେକ୍ ନେଇକି ଆସିଲୁ, ଛୋଟ ମୋଟ ସେଲିବ୍ରେସନ୍ କରିଦେବା ଘରେ।
ଅଛି।
ଯାଉଥିଲି ବରା ଖାଇବି ବୋଲି।
ହଉ, ଖାଇଦିଅ ଖାଇଦିଅ ତାପରେ।
ଏବେ କୁକୁରଙ୍କ ପାଇଁ ଦେଇଛନ୍ତି ଖାଇବାକୁ। କୁକୁରଙ୍କ ପାଣି ଏବେ ସବୁ ସେରୁ ସେରୁ ଝିଅ, ସେରୁ ନାତୁଣୀ।
ସେଟା ଆମର ଆମ କୁକୁର।
ହଁ।
ଆଉ କାଳୁଟା କୁଆଡ଼େ ଯାଇଛି?
କାଳୁ ବୁଲିବାକୁ ଯାଇଛି। ତୁ ଖାଉନୁ କାଇଁ? ଭୁକୁଛୁ ତୁ?
ସମସ୍ତେ ଖାଇବେ, ସେମାନେ ଖାଇବେ।
କାଇଁ ଭୁକୁଛୁ କହିଲୁ? ଖାଉନୁ।
ଏ ଖାଉ ସେ, ଭୁକୁଛୁ କଣ ପାଇଁ? ଡାକିଛି, ଖାଇପାରୁନି।
ଆରେ ଖା ଖା, ଭଲ ଟେଷ୍ଟି ଲାଗିବ, ଖା ତୁ।
ଦେ ତାଙ୍କୁ ଟିକେ।
କାଳୁ, କାଳୁ, କାଳୁ ନାହିଁ ଆଜି।
କାଳୁ ଆଜି କୁଆଡ଼େ ଯାଇଛି କେଜାଣି? କାଳୁ, କାଳୁ ଆଜି ନାହିଁ, ଆଜି ଦିନରେ।
ଘରକୁ ଦେଖ, ଗୋଟେ ଚପଲ ଗୋଟେ।
ସେ ଦୌଡ଼ିଛି ଦେଖିବା ପାଇଁ। ଗୋଟେ ଚପଲ ଗୋଟେ ପାଦ ଖାଲି କରିକି। କାଳୁ ଦି ପରେ ଆଜି ସବୁ ତକ ଖାଇଦେଇକି ଯାଇଛି, ଏଇନା ନାହିଁ।
ଖାଇଯା। କାଳୁ ପଳେଇ ଆସିଲା କାଳୁ। ଖାଇ ଚାଲ, ମାଡ଼ି ଚାଲ। ଗୋପାଲ, ତୁ ସବୁ ଜଳେଇକି ସବୁ କରିଦବୁ।
କାଟିଦବ ସେ, ସବୁ କାଟିଦବ।
ଓଲୋ।
ସବୁ କରିଦବ।
ହଁ, କାଟିବା।
ସେ ଦିଆସି ଲଗେଇଦବ।
ମୋ ପାଖରେ, ମୋ ପାଖରେ କାଟିବା।
କେକ୍ କାଟିଦବ, ସବୁ କରିଦବ। ଏଇଟା।
ଏଇଟା କଣ ବୋଲ?
ଏଇଟା କଣ ହବ? କଣ ହବ?
ଦି ଆସିଲି, ଦି ଆସିଲି ପରା, ଦି ଆସିଲି। ଏଇଟା କଣ ହବ? ଜଳିଆ ହବ, କେମିତି ମରା ହବ?
ଏବେ କେକ୍ କଟିଂର ପାଳି।
ଫ୍ୟାନ ବନ୍ଦ କରେ।
ଗେଲୁ ଦେଖ, ଗେଲୁ ଦେଖ, ଗେଲୁ ଦେଖ।
Happy
Happy
ବାସି।
ବାସି ହେଇଗଲା, ବାସି ହେଇଗଲା।
ହାପି।
ରହ, ଏ ଖୁସି ନା, ମୁଁ ଗେଲୁ ଖୁଆଉଛି ଟିକେ।
ରହିଥା ତୁ।
ଅଇକା କଣ
ତ ଆଜି ଥିଲା ଦିନ ଯାକର ପୁରା ଟୋଟାଲ ବ୍ଲଗ। ଆଉ ଆମର ବାସି ବାସି ଆନିଭର୍ସରୀ ଆଜି ମନା।
ମୁଁ ସତ କଥା କହୁଛି, ମୋ ପୁଅ ନଥିଲା ବୋଲି ଆମର କିଛି ହେଲେ ଆନିଭର୍ସରୀ ପାଳନ କରିନଥିଲୁ। ଆଜି ମୋ ପୁଅ ଆସିଲା, ମୋ ମନ ଖୁସି ହେଲା ଆଉ ଆଜି ଆମର ଆନିଭର୍ସରୀ ପାଳନ କରୁଛୁ।
ପାଳନ କରିଦେଲୁ ଆଉ। ତ ଆଜି ବନେଇଲୁ ଆନିଭର୍ସରୀ। ତ ଆଜି ଟୋଟାଲ ଦିନ ଯାକର ମାନେ ବ୍ଲଗଟା ସ୍ପେସିଆଲି ବୋଉଙ୍କ ଯୋଗୁ, ବାବାଙ୍କ ଯୋଗୁ ବନିଥିଲା। ତ ଯଦି ଆଜି ଦିନ ଯାକର ବ୍ଲଗ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କଣ କରିବେ ଚ୍ୟାନେଲକୁ?
ସେ ଯାହା କେକ୍ ଚୋରେଇକି ନିଜେ ନିଜେ ଖାଇଲେ।
ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଆଉ।
ସବସ୍କ୍ରାଇବ କରିବେ।
ସେ କିନ୍ତୁ କେକ୍ ଚୋର ପାଇଁ ଚୋରି କରିକି ଖାଇ ଚାଲିଛି।
ମୁଁ
ଏ ବୋଉ, ଇଏ କୃଷ୍ଣ, ଇଏ ତ କୃଷ୍ଣ।
ଇଏ କୃଷ୍ଣ ଲହୁଣୀ ଚୋରି କରିଥିଲା, ଇଏ କେକ୍ ଚୋରି କରି ଖାଉଛି ଆଉ।
ମୋ ଲହୁଣୀ ଚୋର କିଏ ଖାଇଲ ମୋ ଲହୁଣୀ?
ତାହେଲେ ଆଜି ପାଇଁ ଏତିକି, ଆମେ ରହିଲୁ। ଜୟ ଜଗନ୍ନାଥ।